ଟଙ୍କା ଅନୁକମ୍ପା ରାଶି ତାମିଲନାଡୁ ସରକାର ସହାୟତା ଘୋଷଣା କରିଛନ୍ତି। ତାମିଲନାଡୁ ସରକାର ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ତାମିଲନାଡୁ ସରକାରଙ୍କ ପକ୍ଷରୁ ମଧ୍ୟ ସରକାରୀ ସହାୟତା ଘୋଷଣା କରାଯାଇଛି, ସହାୟତା ରାଶି ଘୋଷଣା କରାଯାଇଛି। ତାମିଲନାଡୁ ସରକାର ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହିତ ଗୁରୁତର ଯେଉଁମାନେ ଆହତ ସେମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା।
ବିଲକୁଲ, ଏହା ମୃତକଙ୍କ ପରିବାରକୁ ଏକ ସମବେଦନା ହୋଇପାରେ ବା ପରବର୍ତ୍ତୀ ବା ଭବିଷ୍ୟତ ସେମାନେ ଏହି ଟଙ୍କାରେ ନିର୍ଦ୍ଧାରଣ କରିପାରନ୍ତି, ସେ ତ ଭିନ୍ନ କଥା। କିନ୍ତୁ ଯିଏ ନିଜର ପ୍ରିୟଜନକୁ ହରେଇଛି, ଯିଏ ନିଜର ସମ୍ପର୍କୀୟକୁ ହରେଇଛି, ତାର ଅଫସୋସ, ତାର ଦୁଃଖ ଜୀବନ ଥିବା ପର୍ଯ୍ୟନ୍ତ ରହିଯିବ। ଏବଂ ଏହି ଦୁର୍ଘଟଣା ଅନେକ ବାର୍ତ୍ତା ଦେଇଛି, ଅନେକ ଶିକ୍ଷା ଆମ ସମସ୍ତଙ୍କୁ ଦେଇଛି। ଏବଂ ଏହି ଘଟଣା କେତେ ଗୁରୁତ୍ୱ ବା ଏହି ଘଟଣାକୁ ନେଇ କେତେ ସମସ୍ତେ ଚିନ୍ତିତ, ଉଦ୍ବେଗ ପ୍ରକାଶ କରୁଛନ୍ତି। ଆମେ ଯେତେବେଳେ ଦୁର୍ଘଟଣାସ୍ଥଳର ଚିତ୍ର ଦେଖୁଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ କେନ୍ଦ୍ର ରେଳମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବାଲେଶ୍ୱର ସାଂସଦ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଭଳିକି ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବା ଆଢୁଆଳରେ ଛାଡ଼ି ବର୍ତ୍ତମାନ ଏଇ କାମକୁ ବା ଏଇ ଦୁର୍ଘଟଣାରେ କ'ଣ ହେଇଛି ସ୍ଥିତି, ଆହତ ଯେଉଁମାନେ ଅଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲୁଛି, ତାହା ମଧ୍ୟ ଖୋଦ୍ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଆସିବେ। ଏବଂ ଏହାରି ଭିତରେ ତାମିଲନାଡୁ ସରକାର ଯେଉଁମାନେ ମୃତକ ଅଛନ୍ତି, ଆହତ ଅଛନ୍ତି, ସେମାନଙ୍କ ପରିବାରବର୍ଗ ପାଇଁ ସହାୟକମୂଳକ ରାଶି ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାରବର୍ଗକୁ 5 ଲକ୍ଷ ଟଙ୍କାଏ ସହାୟତା ରାଶି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ସେହିଭଳି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଅର୍ଥାତ୍ କାଲି ଯେତେବେଳେ 6:50 ପାଖାପାଖି 7ଟା ସମୟରେ ଯେତେବେଳେ ଦୁର୍ଘଟଣା ଘଟିଲା, ସେ ସମୟରେ ଜଣେ ବରିଷ୍ଠ ବ୍ୟକ୍ତି ଯାହାଙ୍କ ଘର କି ସେଇ ବାହାନଗା ଷ୍ଟେସନ ପାଖାପାଖି, ଏବଂ ସେ ଯେତେବେଳେ ଉପସ୍ଥିତ ଥିଲେ ତାଙ୍କ ଆଖି ସାମ୍ନାରେ ହିଁ ଏହି ଦୁର୍ଘଟଣା ଘଟିଯାଇଥିଲା ଏବଂ ଗୋଟି ଗୋଟି କରି ସେ ଘଟଣାକ୍ରମକୁ ସେ ବର୍ଣ୍ଣନା କରୁଥିଲେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଆମେ ଦେଖୁଛେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 288, ଏହି ସଂଖ୍ୟା ଆହୁରି ବଢ଼ିପାରେ ଏହି ଆଶଙ୍କା କରାଯାଉଛି। କିନ୍ତୁ ଯିଏ ପ୍ରତ୍ୟକ୍ଷଦର୍ଶୀ, ଅର୍ଥାତ୍ ଯିଏ ପୁରା ଅଙ୍ଗେ ନିଭେଇଛନ୍ତି, ଆଖିରେ ଦେଖିଛନ୍ତି, ତାଙ୍କ କହିବା କଥା ଏବେ ମଧ୍ୟ ଟ୍ରେନ୍ ବଗି ଭିତରେ ଅନେକ ଚାପି ହୋଇ ରହିଛନ୍ତି ଏବଂ ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ସେ ତ ଏଭଳି କିଛି କହିଛନ୍ତି କି ପାଖାପାଖି 200 ଲୋକ ହୁଏତ ଥାଇପାରନ୍ତି, କିନ୍ତୁ ଯେତେବେଳେ ଯାଏଁ ସ୍ପଷ୍ଟ ନ ହୋଇଛି ବା ସବୁକିଛି ଉଦ୍ଧାର କାର୍ଯ୍ୟ ନ ସରିଛି, ଆମେ କୌଣସି ସଂଖ୍ୟାରେ ପହଞ୍ଚିବା ଠିକ୍ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ 288 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି ଏବଂ ଆଶଙ୍କା ଏବେ ମଧ୍ୟ ରହିଛି ଏହି ସଂଖ୍ୟା ଆହୁରି ବଢ଼ିବ।
ଲାଗିଛି।
ଏବଂ
ଏକ ତ ଏଠି ଯୋଉ ଯାତ୍ରୀମାନେ ଗତକାଲି ସବୁ ଫସିକି ଥିଲେ, ତା ଭିତରୁ କିଛି ବନ୍ଧୁମାନଙ୍କର ପରଲୋକ ବି ହେଇଛି, ତାଙ୍କର ମୃତ୍ୟୁବରଣ ବି ହେଇଛି। ଅନେକ ବନ୍ଧୁମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସବୁ ନେଇକି ଚିକିତ୍ସା କରାଯାଉଛି। ତା ସହ ରେଳବାଇ ୟାକୁ ରିଷ୍ଟୋରେସନ କାମରେ ଲାଗିଛି। ରେଳ ଲାଇନ ଗୋଟେ ମୁଖ୍ୟ ଲାଇନ, କଲିକତା ମାଡ୍ରାସର ମୁଖ୍ୟ ଲାଇନ। ଏଇଠି ସମସ୍ତେ ଇଏ ଯୋଉ ରେଳବାଇ ବିଭାଗର ବିଭିନ୍ନ ଲୋକମାନଙ୍କର ଯାତ୍ରୀମାନଙ୍କର ଯୋଉ ଅସୁବିଧା ହେଲା ତାଙ୍କୁ ଦେଖିବା ସହ ରେଳ ଲାଇନର ବି ପୁନର୍ନିର୍ମାଣ କାମରେ ଲାଗିଛନ୍ତି। ଏଥିରେ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସ୍ଥାନୀୟ ଲୋକମାନଙ୍କୁ, ଏଠିକାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ, ରେଳ ବିଭାଗର ଲୋକମାନେ ୟାକୁ ଏକ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ କାମ, ରିଲିଫ କାମ ତଥା ରିଷ୍ଟୋରେସନ କାମ, ତିନୋଟି ଯାକ କାମକୁ ଏମାନେ ଏଠି କରୁଛନ୍ତି। ତା ସହ ଏଇଠି ଅନେକ ଟ୍ରେନ୍ ଚଲାଯାଇଛି ବାଲେଶ୍ୱରରୁ କଲିକତା ପର୍ଯ୍ୟନ୍ତ, ଏପଟୁ ସୋରରୁ ଭୁବନେଶ୍ୱର ଆଡ଼କୁ। ଯୋଉ ସବୁ ଯାତ୍ରୀମାନେ ଏଠିକି ଫସିକି ଥିଲେ ସମସ୍ତଙ୍କର ଅନେକ ଲୋକମାନଙ୍କର ପରିବାର ଲୋକମାନେ ଅଛନ୍ତି କଟକରେ, କିଏ ଯାଜପୁରରେ, କିଏ ଭଦ୍ରକରେ, କିଏ ସୋରରେ, କିଏ ବାଲେଶ୍ୱର ହସ୍ପିଟାଲରେ। ଏସବୁ ଅଞ୍ଚଳକୁ ଦେଖିବା ପାଇଁ ବି ଯିବା ପାଇଁ ପଡୁଛି। ସମସ୍ତଙ୍କ ସହଯୋଗ ଅଛି। ସ୍ଥାନୀୟ ଯୁବକମାନେ ବହୁତ ସହଯୋଗ କଲେ, ବ୍ଲଡ ଡୋନେସନ କ୍ୟାମ୍ପ ବି କଲେ। ଆଜି ତ ଦିନ ସମସ୍ତେ ମିଶିକି ୟାକୁ କେମିତି ସ୍ଥିତାବସ୍ଥାକୁ ଆଣିବା, ପୂର୍ବ ଅବସ୍ଥାକୁ ଆଣିବା, ଏଇ କାମରେ ସମସ୍ତେ ଆମେ ଲାଗୁ। ସମସ୍ତଙ୍କୁ ସୁରକ୍ଷିତ ହୁଅନ୍ତୁ ତା କାମରେ ଆମେ ଲାଗୁ। कल एक हादसा हुआ, बड़ा दुर्भाग्यजनक बात था, लेकिन उसमें हम सभी लोगों की प्रयास से, यानी यहाँ के स्थानीय लोग, स्थानीय प्रशासन के अधिकारी, भारत सरकार की रेल विभाग, एनडीआरएफ, आर्मी, ये सभी लोगों ने मिलके इसको रिस्टोरेशन के काम पे लगे हैं। अनेक लोगों को स्थानीय हॉस्पिटल में डाला गया है। अनेक बंधुओं की दुर्भाग्यजनक स्थिति में मृत्यु भी हुई है। उन सारे मृतकों के प्रति हम समवेदना जताते हैं। रेल विभाग की ओर से 10 लाख रुपया की राशि की अनुदान घोषणा किया गया है मृतकों के लिए। अभी अभी खबर आ रही है मीडिया में, प्रधानमंत्री रिलीफ फंड से भी कुछ सहायता मिली है। स्वयं प्रधानमंत्री यहाँ अभी आएंगे, थोड़े देर में यहाँ आएंगे, घटनास्थल को परिदर्शन करेंगे, फिर जाके कटक में जहाँ ज्यादा पैसेंजर चिकित्सा हो रहे हैं उनको भी देखेंगे। अभी आप सभी को मेरा अनुरोध है कि रेलवे को रिस्टोरेशन काम पे मदद करे।
सर, ବର୍ତ୍ତମାନ ଆଇଡେଣ୍ଟିଫାଇ ହେଇସାରିଲାଣି କୋଉ କୋଉ ଷ୍ଟେଟରୁ କେତେ ଜଣ ଅଛନ୍ତି?
आइडेंटिफाई कितना आदमी हुआ, कितना आदमी का?
ये सब रेलवे के पास अपना पैसेंजर लिस्ट है। सभी को परिवार वाले, जैसे रेलवे ने अनेक जगह पे कोलकाता से लेके भुवनेश्वर तक अनेक हेल्प डेस्क बना लिया है, अनेक हेल्पलाइन नंबर पब्लिक कर दिया है। जैसे जैसे लोग संपर्कित कर रहे हैं, हमने भी बालेश्वर हॉस्पिटल में गया तो कुछ लोगों को देखा, वहां के परिवार वाले उनको आके ले भी रहे हैं।
बंगाल का चीफ मिनिस्टर आ रहे हैं।
आना है स्वाभाविक, जब बंगाल के लोग भी आएंगे तो उनको देखने के लिए वो भी आएंगे। अभी उड़ीसा के मुख्यमंत्री भी आए थे। देखो, अभी जो उड़ीसा सरकार की जो मैंने अभी चीफ सेक्रेटरी के बयान देखा, वो शायद 233 कहा था, फिर किसी ने भी कहा कि नहीं 260 तक पहुंचा है, या फिर उसके थोड़ा और भी आगे जा सकता है। लेकिन देखिए अभी भी बहुत सारे रिस्टोरेशन काम चल रहा है, उसमें आगे देखिए हम तो चाहेंगे भगवान नहीं, देखिए अभी इसको पूरा काम होने दीजिए, थोड़ा पूरा काम होने दीजिए।
सर, लगभग अभी तक कितने लोग फंसे हुए हैं?
आज सारा का सारा फोकस रेस्क्यू पे होना चाहिए, रेस्टोरेशन पे होना चाहिए। रेस्क्यू करीब करीब कंप्लीट हुआ, अब रेस्टोरेशन का काम स्टार्ट हो गया है। एक तरफ से उस तरफ से रेस्क्यू रेस्टोरेशन का काम स्टार्ट हो गया है। अभी सबसे बड़ी ज़रूरत है कि हम सब के सब इस एरिया को खाली करें और जो बड़ी मशीनें रेस्टोरेशन में लगी हुई है उनसे दूर रहें।
सर, अगले टाइम में इतना दुर्घटना नहीं हो तो क्या?
सर, अभी कितने लोग फंसे हुए हैं अभी तक अभी कुछ डाटा है सर?
बिल्कुल इस दुर्घटना के जड़ तक जाएंगे और कभी भी इस तरह की घटना वापस ना हो उसकी व्यवस्था करेंगे।
सर, जो कुछ इंक्वायर हुआ सर, क्यों हुआ कुछ?
कुछ पता चला?
इंक्वायरी हो रही है।
ପ୍ରଧାନମନ୍ତ୍ରୀ ପ୍ରଥମେ ଟ୍ରେନ୍ ଦୁର୍ଘଟଣାସ୍ଥଳ ବାଲେଶ୍ୱର ବାହାନଗାକୁ ଯିବେ, ସେଠାରୁ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ମଧ୍ୟ ସମୀକ୍ଷା କରିବେ ପିଏମ୍ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ଗୁରୁତରମାନେ ଚିକିତ୍ସିତ ହେଉଥିବା କଟକ ଏସ୍ସିବି ମେଡିକାଲକୁ ଯିବେ ଏବଂ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ଏବଂ ୟାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପହଞ୍ଚିଛନ୍ତି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମଧ୍ୟ ତାଙ୍କ ପୁଅ ମଧ୍ୟ ଆସୁଛନ୍ତି। ତ ୟାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288, ହୁଏତ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଆମେ କହିପାରିବା 300 ମୁହାଁ ହୋଇଥିବା ବେଳେ 900ରୁ ଅଧିକ ଗୁରୁତର ମରଣ ସହିତ ସଂଘର୍ଷ କରୁଛନ୍ତି। ଏବଂ ଏହା ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ବେଳେ ସମଗ୍ର ଦେଶବାସୀ ଏକଦମ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ମହଲରୁ ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ଅକାଳ ବିୟୋଗ 288 ପାଖାପାଖି ଯାତ୍ରୀଙ୍କର ଅକାଳ ବିୟୋଗ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରଥମେ ଉଦ୍ଧାର କାର୍ଯ୍ୟ ସମେତ ଗୁରୁତରଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ପ୍ରାଥମିକତା ବର୍ତ୍ତମାନ ସମୟରେ ଦିଆଯାଉଛି ଏବଂ ପ୍ରତି ମୃତକଙ୍କ ପ୍ରତି ସମବେଦନା ଜଣାଇବାକୁ ଆଜି ଓଡ଼ିଶା ଏବଂ ତାମିଲନାଡୁରେ ମଧ୍ୟ ଦିନିକିଆ ଶୋକ ପାଳନ ମଧ୍ୟ କରାଯାଉଛି।
ବିଲକୁଲ, ଏବଂ ଏହି ରେଳ ଦୁର୍ଘଟଣା ଭାରତବାସୀଙ୍କ ପାଇଁ, ରେଳବାଇ ପାଇଁ ନିଶ୍ଚୟ ଏକ ବହୁତ ବଡ଼ ଶିକ୍ଷା, କାରଣ ଆମେ ଆଗକୁ ଯେଉଁଭଳି ଭାବରେ ଭବିଷ୍ୟତ କଥା ଚିନ୍ତା କରୁଛେ ତାରି ଭିତରେ ଏହି ଦୁର୍ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି।